ସମାଜ ତ୍ରେତା ଯୁଗରେ ରାମ ଦେହ ତ୍ୟାଗ କରିବେ, ଜଳ ସମାଧିସ୍ଥ ହେବେ, ଅଙ୍ଗଦ ମରିବ।
କଲେ। ବାସ୍।
ଦ୍ୱାପର ଯୁଗ ପର୍ଯ୍ୟନ୍ତ ଜାରା ଶବରକୁ ଏ କାଣ୍ଡଟି ଦେବା ପାଇଁ କିଏ ରଖିଛି? ବେଦବର ବ୍ରହ୍ମା।
ବ୍ରହ୍ମା କାହିଁ ରଖିଲେ?
କାହିଁକି ବ୍ରହ୍ମା କାଣ୍ଡକୁ ସାଇତି ରଖିଲେ?
ବାସ୍।
ବ୍ରହ୍ମା ପ୍ରଭୁର ପାଦ ଧୋଇବା ପାଇଁ ଚାରିଟା ଅବତାର ଅପେକ୍ଷା କଲେ, ଧୋଇ ପଞ୍ଚମ ଅବତାରରେ ଧୋଇଲେ ପୁଅ ବାମନ ଅବତାରରେ, ତଥାପି ଧୋଇ ପାରିଲେନି।
କଲେ। ନା। ନା।
ସେ ପାଦ ଧୋଇଲା କିଏ? ଏ ବିଜ୍ଞାନୀ
କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ପତିତ ନାମ ରହିଲା।
ତାହା ତ୍ରେତା ଯୁଗରେ ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ଆଜି ପାଲା।
ସେଥିପାଇଁ ବ୍ରହ୍ମା ଦେଇଛନ୍ତି ଅଭିଶାପ।
ଭଲ ଭଲ।
ମୁଁ ଦଉଛି ଅଭିଶାପ, ତୁମର ଯେଉଁ ପାଦକୁ ଧୌତ କରିବା ପାଇଁ ପାଞ୍ଚ ଅବତାର ଅପେକ୍ଷା କଲି, ମୁଁ ଧୋଇ ପାରିଲିନି।
ନା।
ଧୋଇଲା କୈବର୍ତ୍ତ, ମୁଁ ଅଭିଶାପ ଦଉଛି, ତୁମର ସେହି ପାଦରେ ମୋର ବଂଶଧର ପିଲା କଣ୍ଟା ଫୁଟେଇବ।
ମୋରି ବଂଶର। ଆଚ୍ଛା, ବ୍ରହ୍ମା ତାହେଲେ ବ୍ରାହ୍ମଣ।
ବ୍ରାହ୍ମଣ।
ଇଏ ଚୋପା କେମିତି?
ସେ କେମିତି ହେଲା ତାଙ୍କର ପୁଅ ଜାରା ଶବର?
ବହି ଭୁଲ।
ବଂଶଧର କେମିତି ହେଲା?
ବହି ଭୁଲ।
ପୁରାଣ ପ୍ରମାଣ ଦିଏ ଯେ ବ୍ରହ୍ମା ମର୍ତ୍ତ୍ୟପୁରରେ ଶବରୀ କନ୍ୟାକୁ ହରିଛନ୍ତି।
ଲେଖା ଭୁଲ।
ଶବରୀ ଦେଇଛି ଅଭିଶାପ।
କଣ ହେଲା?
ତମେ ଯେମିତି ମତେ ହରିଲ, ମୋରି ବଂଶରେ ଜନ୍ମ ନବ।
ହରିଲ।
ବ୍ରହ୍ମାଙ୍କ ପୁଅ ଅଜ, ଅଜଙ୍କ ପୁଅ ଅଜରା, ଅଜରା ପୁଅ ହଉଛି ଜାରା।
ଅଜ। ଅଜରା। ଏ ଚତୁର୍ଥ
ଚତୁର୍ଥ ବଂଶର ପୁଅ କାଣ୍ଡୁକୁ ରଖିଥିଲେ, ଜାରା ଶବରକୁ ଦେଇଛନ୍ତି।
ଦେଇଛନ୍ତି।
ତେଣୁ ଭଗବାନ କୃଷ୍ଣ କହିଲେ, ସେହି ନ୍ୟାୟ ପାଇଁ ବର୍ତ୍ତମାନ ତୁମେ ମତେ ଶର ମାରିଛ, ମୁଁ ଦେହତ୍ୟାଗ କରିବି।
କରିବି।
ଭାରି ଯନ୍ତ୍ରଣା ହଉଛି। ହେ ଜାରା, ମୁଁ ମରିଯିବି, ମୁଁ ମଲା ପରେ ତମେ ଭାବୁଛ ତମେ ମୋ ପୂଜା କରିପାରିବନି?
ଟିକେ ଶୀଘ୍ର। ଯା। କରିବ, କରିବ।
ତମେ ମଲା ପରେ ତମକୁ ବୈକୁଣ୍ଠରେ ସ୍ଥାନ ଦେବି।
ଦେବି।
ତମରି ପୁଅ ବିଶ୍ୱାବସୁ ଶବର ଦିନେ ମୋରି ପୂଜା କରିବ। ଏହି ଯନ୍ତ୍ରଣାରୁ ମୁକ୍ତି ଦେବାକୁ ହେଲେ ତମେ ଯାଅ।
ଟିକେ ହସ୍ତିନା।
ବର୍ତ୍ତମାନ ପଣ୍ଡୁସୁତ ତୃତୀୟ ପାଣ୍ଡବ ଅର୍ଜୁନ ଇନ୍ଦ୍ରଙ୍କର କୁମରକୁ ଡାକ।
ଇନ୍ଦ୍ରପୁର। ତାକୁ ଟିକେ ଡାକି ଆଣ।
ଆଜି ଶୁଣିବେ ଗୁଣିକ ଜନ, ଯାହା ନ୍ୟାୟ ହୁଏ ଆଲୋଚନ।
ଧନ ମାରିରେ, ଧନ ମାରିରେ,
ଜାରା ଶବର ଚଳିଲା,
ଧନ ମାରିରେ,
ହସ୍ତିନାରେ ସେ ମିଳିଲା।
ଧନ ମାରିରେ,
ଆଜ୍ଞା ପାଣ୍ଡବଙ୍କ ପାଖେ ଯାଇ ସେ ପ୍ରବେଶ ହୋଇଲା ତହିଁ।
ଧନ ମାରିରେ, ଧନ ମାରିରେ।
ରହ ବାପା, ପାଣ୍ଡବଙ୍କ ପାଖରେ ପହଞ୍ଚି ବର୍ତ୍ତମାନ ଜାରା ଶବର କୃଷ୍ଣଙ୍କର ବାର୍ତ୍ତା ପହଞ୍ଚେଇଲା।
ପହଞ୍ଚେଇ ଦେଲା।
ବର୍ତ୍ତମାନ ଡାକିଲା, କହିଲେ, ହେ ସଖା ଅର୍ଜୁନ, ଆସନ୍ତୁ।
ଆସନ୍ତୁ, ପ୍ରଭୁଙ୍କ ନିର୍ଦ୍ଦେଶ।
ମୋ ପ୍ରଭୁଙ୍କର ଯନ୍ତ୍ରଣାରୁ ଆପଣ ପ୍ରଭୁଙ୍କୁ ମୁକ୍ତି ଦେବେ।
କହିଛନ୍ତି ଆସ।
ଯୁଧିଷ୍ଠିର ମନା କଲା ଆଜ୍ଞା।
ନାଇଁ ରେ।
ଯୁଧିଷ୍ଠିର ଚାହୁଁନାହାନ୍ତି କୃଷ୍ଣଙ୍କର ମୃତ୍ୟୁ।
ମୃତ୍ୟୁ।
କିନ୍ତୁ ଭାଇ ସହଦେବ କହିଲେ, ଭାଇ ଯାଅ।
ଯାଅ ଯାଅ।
ଯାଅ ଯେ, କିନ୍ତୁ ସେ ଶରରେ ହାତ ଲଗେଇବନି।
ଯା ଖୁସିଆର। ସାବଧାନ।
ଯଦି ଶରରେ ହାତ ଲଗେଇବ, ଆପଣଙ୍କର କଳାକୁ ଭଗବାନ କୃଷ୍ଣ ହରିନେବେ।
ଆଉ ଦୃଷ୍ଟି କୃଷ୍ଣ ବୋଲି ବୋଲେଇବନି।
ଯାଅ। ମୋ ସନ୍ଥ ସମାଜ, ବର୍ତ୍ତମାନ ପଞ୍ଚ ପାଣ୍ଡବ ଗଲେ, କୃଷ୍ଣ ଯୋଉଠି ଅଛନ୍ତି ସେଇଠି ପହଞ୍ଚିଲେ। ଦେଖିଲେ କୃଷ୍ଣ, କହିଲେ, ସଖା, ଆଉ ବିଳମ୍ବ କାହିଁକି? ଶର କାଢି ମତେ ଟିକେ ମୁକ୍ତି ଦିଅ।
ଏ ଯନ୍ତ୍ରଣାରୁ ମୁକ୍ତି ଦିଅ।
ବୁଢା ଭାଇ, ସେଦିନ ବୋଇଲେ ଅର୍ଜୁନ,
ଯା।
ଆହେ ନାରାୟଣ,
ବୋଇଲେ ଅର୍ଜୁନ, ଆହେ ନାରାୟଣ,
ଶୁଣ ବ୍ରହ୍ମାଣ୍ଡ ଗୋସାଇଁ, ଆଉ ଶର କାଢିବାକୁ ଜ୍ୟେଷ୍ଠ ଭ୍ରାତାଙ୍କର
କାଢିବାକୁ
ଆଦେଶ ମୋ ପାଇନାହିଁ।
ଆରେ ଆଉ ହୋ, ରାତିରେ ଛୁଆ ଉଠିବେ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, କାନ୍ଦିଲେ ଅର୍ଜୁନ।
ଇଏ ଛୁଆ ଉଠେଇବା ଭଳିଆ ହଉଛି ଖାଲି। ଶୁଅରେ ଛୁଆ ଶୁଅ।
କହିଲେ, ପ୍ରଭୁ, ଆପଣଙ୍କର ପାଦରୁ ଶର କାଢିବା ପାଇଁ ମୋ ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ ନାହିଁ।
ପ୍ରଭୁ, ନାଇଁ।